ମୁଁ ୟା ଭିତରେ ଚିଫ୍ ସେକ୍ରେଟାରୀ ସାକ୍ଷାତ କରିଥିଲି। ବୋଲି 23 ତାରିଖ ଜଗନ୍ନାଥ ମନ୍ଦିର ଖୋଲିବ, ଲିଙ୍ଗରାଜ ମନ୍ଦିର କାହିଁ ଖୋଲିବନି? ଏବଂ କଲେକ୍ଟର, ମୁଖ୍ୟମନ୍ତ୍ରୀ କହିଛନ୍ତି କଲେକ୍ଟରମାନଙ୍କୁ ମୁଁ ପାୱାର ଦେଇଦେଇଛି। ଆମ ଖୋର୍ଦ୍ଧା କଲେକ୍ଟରଟି ଭାରି ଭଲ ଲୋକ, ଭଲ କାମ କରୁଛି। ଯିଏ ଭଲ କାମ କରେ ମୁଁ ପ୍ରଶଂସା କରେ। ଭଲ କାମ କରୁଛି। ମୁଁ ତାଙ୍କୁ ସାକ୍ଷାତ କଲି। ମୁଁ କହିଲି, ଜଗନ୍ନାଥ ଯଦି 13 23ରେ ଖୋଲିବ, ଲିଙ୍ଗରାଜ କାହିଁ ଖୋଲିବନି? ଅନ୍ୟ ମନ୍ଦିର କାହିଁ ଖୋଲିବନି? କ'ଣ ପାଇଁ ଖୋଲିବନି? ଆମେ କିଛି ଜାଣିପାରୁନୁ। ନା, ଆମେ ଏଇ ଦିନେ 2 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଜଣାପଡ଼ୁଛି ଏଇ 23ରେ ଲିଙ୍ଗରାଜ ମନ୍ଦିର ଖୋଲିବ। ଏବଂ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ କରିଛନ୍ତି। ଆମେ ବହୁ ବର୍ଷ ହେଲା ଲାଗିଥିଲୁ। ମୁଁ ସେ ଟ୍ରଷ୍ଟି ବୋର୍ଡର 14 ବର୍ଷ ଟ୍ରଷ୍ଟି, ଲିଙ୍ଗରାଜ ଟ୍ରଷ୍ଟି। ଯେତେବେଳେ କିଛି ନଥିଲା, ଲିଙ୍ଗରାଜ ରଥ ପାଇଁ ଅର୍ଥ ନଥିଲା, 77 ମସିହାରେ ମୁଁ ଯେତେବେଳେ ଟ୍ରଷ୍ଟି ହୁଏ, ଯାହା ହଉ ନୀଳମଣି ରାଉତରା ସ୍ୱର୍ଗରେ ଅଛନ୍ତି, ତାଙ୍କୁ ଧରାଧରି କରି ରଥ କାଠ ମାଗଣା ପ୍ରତିବର୍ଷ, ଯେମିତି ଜଗନ୍ନାଥଙ୍କ ପାଇଁ ରଥ ମାଗଣା, ଲିଙ୍ଗରାଜଙ୍କ ରଥ ମାଗଣା। ଏବଂ ଜାନକୀ ପଟ୍ଟନାୟକ ସ୍ୱର୍ଗରେ, ତାଙ୍କୁ ଧନ୍ୟବାଦ ଦେବି। ଚଳିବା ପାଇଁ ପଇସା ନଥିଲା, ଆମେ ହାତରୁ ଭେଦା କରି ଚଳଉଥିଲୁ। ମୁଁ ତାଙ୍କ ଉପରେ ଚାପ ପକେଇଲି। ମୁଁ କହିଲି, 200 କୋଟି ଟଙ୍କା ସରକାରଙ୍କ ଉପରେ ଲିଙ୍ଗରାଜଙ୍କର ବାକି ଅଛି। ନା, କେମିତି? ମୁଁ କହିଲି, ଭୀମଟାଙ୍ଗି ଜମିଟା ଯେଉଁ ହାଉସିଂ ବୋର୍ଡ ହେଇଛି, ଟୋଟାଲ ଲିଙ୍ଗରାଜଙ୍କର ଟଙ୍କାଟା ସରକାର ଦେଇନାହାନ୍ତି, ହାଉସିଂ ବୋର୍ଡ କରି ବିକ୍ରି କରିଛନ୍ତି। ଚାପ ପକେଇଲା ପରେ ସେ କହିଲେ, ତାହେଲେ କେତେ ଦେଲେ ହବ? ମୁଁ କହିଲି, ଆଗ 50 କୋଟି ଦିଅନ୍ତୁ। ନା, ଗୋଟେ ଭୁଜବଳ ତାହେଲେ ଚିଫ୍ ସେକ୍ରେଟାରୀ, ତାଙ୍କୁ ଡକା ହେଲା ଯେ ସୁରବାବୁ କହୁଛନ୍ତି 50 କୋଟି। ନା ଆଜ୍ଞା, ଟଙ୍କାଟା ମର୍ଜ କରିଯାଇଛି। ମୁଁ କହିଲି, ଭୁଜବଳ ବାବୁ, ତମ ଜମି ଯଦି ଯାଇଥାନ୍ତା ତମ ବାପାଙ୍କ ବେଳେ ସରକାରରେ କୌଣସି ପ୍ରୋଜେକ୍ଟ ହେଇଥାନ୍ତା, ତମେ ମାଗିଥାନ୍ତ ନା ନାହିଁ? ତମ ପ୍ରାପ୍ୟ, ତମେ ଲିଙ୍ଗରାଜ ପ୍ରାପ୍ୟ ଦିଅ। ଜାନକୀବାବୁ ଦେଖିଲେ ଜିଦ୍ ଧରିଛି। ମୋତେ କହିଲେ, ସୁର, କେତେ ଦେଲେ ହବ? ମୁଁ କହିଲି, 20 ଦିଅନ୍ତୁ, 50ରୁ 20କୁ। ଯାହା ହଉ, ଜାନକୀ ପଟ୍ଟନାୟକ 5 କୋଟି ଦେଲେ। 80 82 ମସିହାରେ ଗୋଟେ ଫିକ୍ସ ଡିପୋଜିଟ୍ କରିଦେଲୁ। ଓ ଅନ୍ୟାନ୍ୟ ସଂସ୍ଥାରୁ ପଇସା ପତ୍ର ଆଣି ମୁଁ ଯେତେବେଳେ ଦାୟିତ୍ୱ ଦେଇକି ଆସିଲି, 18 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ଲିଙ୍ଗରାଜ ଫଣ୍ଡ। ନୀତି ଚଳିବା ପାଇଁ ପଇସା ନଥିଲା, ଲୋକମାନେ ସହଯୋଗ କଲେ। ବହୁ ଶିଳ୍ପପତି ଦେଇଛନ୍ତି, ଟାଟା ବିର୍ଲା ବି ଦେଇଛନ୍ତି। ମୁଁ ରିକ୍ୱେଷ୍ଟ ଲେଟର ଦେଇଥିଲି, ସେମାନେ ଅର୍ଥ ଦେଇଛନ୍ତି। ଯେଉଁ ସ୍ପେଶାଲ ଆକ୍ଟ ହେଲା, 15 ଜଣିଆ କମିଟି କରିବେ, ଜଣେ ଭଲ ଆଡମିନିଷ୍ଟ୍ରେଟର ରହିବେ, ଯେମିତି ଜଗନ୍ନାଥଙ୍କର ଆଡମିନିଷ୍ଟ୍ରେଟର ଅଛନ୍ତି, ଏଠି ରହିବେ ଏବଂ ସେବାୟତମାନଙ୍କର ମତ ନେବେ। ନୀତି ସୁନ୍ଦର ଭାବେ ହବ, ନୀତି ଯେମିତି ଡିଷ୍ଟର୍ବ ନ ହବ ଏବଂ ଡେଭଲପମେଣ୍ଟ କାମ ଭଲ ହବ। ମୁଁ ତେଣୁ ଅଭିନନ୍ଦନ ଜଣାଉଛି। ତାଙ୍କ ସହିତ ଯେଉଁ ମଠ ମନ୍ଦିର ସବୁ ରଖିଛନ୍ତି, ଗୁଆଝରଟାକୁ ଯଦି ଟ୍ରଷ୍ଟି ବୋର୍ଡ ଟେକଅପ୍ କରନ୍ତା, ସେଠି ତିନୋଟି ପୁଷ୍କରଣୀ ଅଛି, ଗୋଟେ ବଢ଼ିଆ ମଠ ଅଛି, ମଠରେ 25 ବଖରା ଘର ଅଛି, ତା ଉପରେ ମା କାନ୍ତିଆନୀ ଅଛନ୍ତି, ଆମ୍ବ ଗଛ, କୋଚିଲା ଗଛ, ପୁରୁଣା 500 ବର୍ଷର କୋଚିଲା ଗଛ ଅଛି, ଶାଳ, ପିଆଶାଳ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ ଅଛି। ଯଦି ହଂସ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ମାଛ ଚାଷ ହେଉଛି, ଲୋକ ଉପଭୋଗ କରିବାକୁ ଯାଉଛନ୍ତି। ସେଇଟାକୁ ଯଦି ସରକାର ହାତକୁ ନେଇ ଗୋଟେ ଟୁରିଷ୍ଟ ସ୍ପଟ କରନ୍ତେ, ତାହେଲେ ମୁଁ ଧନ୍ୟବାଦ ଦିଅନ୍ତି।